ଯାହା ବି କୁହନ୍ତୁ, ଆଜିକାଲି ଚୁଟି ଝଡ଼ିବା ଗୋଟେ କମନ୍ କଥା ହେଇଗଲାଣି। ଆଉ ମୋ ଚୁଟି ତ ଏତେ ଛିଣ୍ଡୁଛି ଯେ ମୁଁ ମାନେ ମନ ଦୁଃଖ ବହୁତ ମୋର ଆଜି ହେଲା। ତ ସେଥିପାଇଁ ଚୁଟିରେ ଭଲସେ ଅଏଲ୍ ଲଗେଇ ଦେଇଥିଲି। ତାପରେ ଗୋଟେ ବେଣୀ ପାରି ଦେଇଥିଲି। ଆଉ ମୋର ସବୁଦିନ ପରିକା ମୁଁ ଆଜି ଖାଉଥିଲି ବେଲପତ୍ର। ବେଲପତ୍ର ଖାଇ ପାଣି ପିଇଥିଲି। ଆଉ ମୋ ଟଫି ଯେହେତୁ ସକାଳ ଟାଇମ୍ ଟିକେ ଖାଇବା ସେ ପୁରା ଭୁଲିଗଲାଣି, ମାନେ ସକାଳ ଟାଇମ୍ ଟୋଟାଲ୍ ସେ ଖାଉନଥିଲା। ମୁଁ ତାକୁ ଜବରଦସ୍ତ ଆଜି ମୋର ରୁଟି ଦେଇଛି ଖାଇବା ପାଇଁ ନା, ତ ତା ପାଖରେ ବସି ତାକୁ ରୁଟି ଖୁଆଉଥିଲି। ତାପରେ ମୁଁ ନିଜେ ଖାଇକି ଟିକେ ବାରିକି ପଳେଇ ଆସିଥିଲି। ମୋ ଯେଉଁ ଗଛ ଲଗେଇଥିଲି ନା ହରଗୌରା ଗଛ, ତାକୁ ଟିକେ ଦେଖିଥିଲି, ସେ ଭଲ ଅଛି ଆଉ ପୁରା ସୁସ୍ଥ ଅଛି, ପୁରା ଫ୍ରେଶ୍ ଅଛି ଗଛଟା। ମୁଁ ବହୁତ ଖୁସି। ଆଉ କେବଳ ଫୁଲ କେବେ ଫୁଟିବ ସେଇଟାକୁ ଅପେକ୍ଷା କରିଛି। ଆଉ ତାପରେ ମୁଁ ନଖ ସାଇଜ୍ କରୁଥିଲି। ସେଇ ନଖ ସାଇଜ୍ କଲା ଭିତରେ ଗୋଟେ ଜଣେ ମଉସା ଆସିଥିଲେ ଆଉ କହିଥିଲେ, ମା, କଳା ରୂପା କ'ଣ ଅଛି କି? ପଟି, ପାଉଁଜି, ଚୁଡ଼ି ଏସବୁ ଯାହା କିଛି ଅଛି, ଏମିତିକି ଭଙ୍ଗା ମୋବାଇଲ ବି ସେ ନେଉଥିଲେ। ଆଉ ତା ବଦଳରେ ଦେଉଥିଲେ ଆମର ଷ୍ଟିଲ୍ ବାସନ। ତ ମୁଁ ଏ ପଲିଥିନରେ ମାନେ ଆମର ବୋଉଙ୍କର ମୋର ଯେତିକ ପୁରୁଣା ପାଉଁଜି, ମୁଦି ଆଉ ଆମର ଗ୍ୟାରେଣ୍ଟି ବାଲା କାନଫୁଲ, ତ ଏସବୁ ଜିନିଷ ଆମେ ୟୁଜ୍ କଲା ପରେ ତାକୁ ଆମେ ଫୋପାଡ଼ି ଦେଉ ନା, ତ ଏଇଟା ତ ଅଦରକାରୀ ଜିନିଷ ହେଇଗଲା। ତ ତାକୁ ସବୁ ଯାକ ମୁଁ ପୁରା ଯତ୍ନରେ ସାଇତିକି ରଖିଥିଲି ଆଉ ତାଙ୍କୁ ଆଣିକି ସେ ମଉସାଙ୍କୁ ଦେଲି। ଆଉ ସିଏ କିନ୍ତୁ କହିଲେ, ମା, ଆଜି ମୁଁ ବାଛିକିନା ନେବି, ଯେଉଁଟା ଚୁମ୍ବକ ଲଗେଇକି କ'ଣ କ'ଣ ଟେଷ୍ଟ କରି ଦେଖୁଥିଲେ। ମାନେ ମୁଁ ତ ଜାଣିନି, ମଉସା କହିବା କଥା କେବଳ ଯେ ଚୁମ୍ବକ ଲଗେଇ ଦେଖୁଛନ୍ତି, ଯଦି ଲୁହା ଯେଉଁଟା ମିଶିଥିବ ସେଇଟାକୁ ସେ ନେବେନି। ତ ପ୍ରାୟତଃ ମୋର ଯେତିକି ପାଉଁଜି ଅଛି, ପ୍ରାୟ ଅଧାରୁ ଅଧିକ ବୋଧେ ଲୁହା ଲାଗିଗଲା ଚୁମ୍ବକ ସହିତ। ତ ତାକୁ ସେ ଅଲଗା କରିଦେଲେ ଆଉ ଚୁଡ଼ି ନେଇଛନ୍ତି। ଆଉ ବୋଧେ ତିନି ଚାରିଟା ପାଉଁଜି ତାଙ୍କର ଯେଉଁଟାକି ଦରକାର ଥିଲା, ସେଇଟାକୁ ହିଁ ନେଲେ, ଯେଉଁଟା ସେ ଜାଣିପାରନ୍ତି ନା। କ'ଣ କହୁଛନ୍ତି, ମାନେ ବଣିଆ ଘର ଲୋକ, ସିଏ କ'ଣ ମାନେ ଜାଣିପାରିବେ, ଏମିତି ସବୁ କ'ଣ କହୁଥିଲେ। କିନ୍ତୁ ମୁଁ ତାଙ୍କ କଥା ଅଧେ ବୁଝିପାରୁନଥିଲି। ପଦାରୁ ସେ ଆସିଥିଲା, ଆମ ଓଡ଼ିଶା ଭିତରେ ଲୋକ ନୁହଁ, ପଦା ଲୋକ। ତ ଫାଇନାଲ୍ ଗୋଟେ ଏତେ ଜିନିଷ ଦେଲା ପରେ ଗୋଟେ ଥାଳି ହିଁ ହେଇଥିଲା। ହଉ, ସେ ଯାହା ବି ହଉ, ଜିନିଷଟା ଆମର ୱେଷ୍ଟ ହେଇଗଲା ପରେ ଫୋପଡ଼ା ହେଇଥାନ୍ତା ନା। ତ ଏମିତି ମୋର କାର୍ଯ୍ୟ ଲାଗିଗଲା। ସେ ଥାଳି ହଉ କି ଗୋଟେ ଗିନା ହଉ, ସେ ତ ଆମେ କାରବାର କରିସାରିଲା ପରେ ତ ଫୋପାଡ଼ିଥାନ୍ତେ ନା। ଆଉ ସେ ଯାହା ବି ହଉ, ତାପରେ ମୋ ହାତରେ ମୁଁ ଲଗେଇଥିଲି ଗୋଟେ ନେଲ୍ ପଲିସ୍। ନଖ ଯେହେତୁ କାଟିଦେଇଛି, ମୋର ଟିକେ ଭାରି ମନ ଦୁଃଖ ହେଉଛି। ହେଲେ ଆପଣମାନେ ସବୁବେଳେ ମୋତେ କମେଣ୍ଟ କଲେ, ଦିଦି, ଆଉ ତୁମ ନଖ ବହୁତ ବଡ଼ ବଡ଼ ହେଇଯାଇଛି ଆଉ କାମ କଲାବେଳକୁ ନିହାତି ପ୍ରୋବ୍ଲେମ୍ ହେଉଥିବ, ତ ନଖ ଟିକେ ଟିକେ କାଟିଦିଅ। ମୋତେ ଲାଇଫ୍ରେ ବି ବହୁତ ସାରା କମେଣ୍ଟ ଆସୁଥିଲା, ଦିଦି, ତୁମ ନଖ ବହୁତ ଲଙ୍ଗ୍ ହେଇଯାଉଛି। ତ ତୁମମାନଙ୍କ କଥା ସବୁ ମାନିଲି ଆଉ ନଖ ଟିକେ ଟିକେ ସବୁ କାଟି ଦେଇଛି। ତାପରେ ନେଲ୍ ପଲିସ୍ ଲଗେଇ ଦେଉଛି। କ'ଣ କରିବା, ଏଇ ତ ଜୀବନ ନା, ମଣିଷକୁ ବଞ୍ଚିବାର ଅଛି ଆଉ ଆଗକୁ ଯିବାର ଅଛି। ତ ତା ଦେହରେ ଦୁଃଖ ଆସିବ, ସୁଖ ଆସିବ, ଆଉ ନିଜର କିଛି ଇଚ୍ଛା ବି ଥିବ ଆଉ କିଛିଟା ମାନେ କହନ୍ତି ନା ସଉକ ବି ଥିବ। ତ ମୋତେ ଟିକେ ନଖ ବଢ଼ାଇବା ପାଇଁ ବହୁତ ଭଲ ଲାଗେ। ପାଦ ହଉ ନଖ ହଉ କି ହାତ ନଖ ହଉ, ଗୋଟେ ମାନେ ଗୋଟେ ଖୁସି ଲାଗେ ମୋତେ। ଝିଅ ପିଲା ସଜବାଜ ହେବା ପାଇଁ ଭଲ ପାଆନ୍ତି, କିନ୍ତୁ ମୁଁ ବେଶୀ କରି ମୋ ନଖକୁ ସଜାଏ। ତ ଏଇଟା ମୋର ଗୋଟେ ଭଲ ଗୁଣ ମୋତେ ଲାଗେ। ଆଉ ଦେଖନ୍ତୁ, ମୁଁ ନେଲ୍ ପଲିସ୍ ଲଗେଇ ସାରିଲା ପରେ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବ। ତ ପିଙ୍କ କଲର୍ଟା ମୋତେ ତ ଭଲ ଲାଗିଲା। ଆଉ ମୁଁ ଗୋଟେ ହାତ ଲଗେଇକିନା ଷ୍ଟାଇଲ୍ ମାରୁଥିଲି। ବୋଉ ମୋତେ କହୁଛନ୍ତି, ଆଉ ଗୋଟେ କାମ କର, ଆଉ ଗୋଟେ ଆର ହାତ ବି ଲଗେଇଦେ। କିନ୍ତୁ ମୁଁ ଡାହାଣ ହାତ ନେଲ୍ ପଲିସ୍ କେବେ ଲଗାଏନା।